ଗରିବଙ୍କ ଦେବତା ସେ। ବଳକା ସମୟ ମିଳିଲେ ଭେନିଟ୍ ବ୍ୟାଗ୍ ଧରି ଛୁଟି ଯାଆନ୍ତି ଗାଁ ଗଣ୍ଡାକୁ। ଦୁର୍ଗମ ଅଞ୍ଚଳରେ ଗରିବ ଏବଂ ଅସହାୟଙ୍କୁ ସାହାଯ୍ୟ କରି ଅନ୍ୟମାନଙ୍କ ପାଇଁ ଏବେ ଉଦାହରଣ ପାଲଟିଛନ୍ତି ସେ। ଏଭଳି ଜଣେ ମହାନ ବ୍ୟକ୍ତିତ୍ୱ ହେଲେ ଡାକ୍ତର ମୋନାଲି ପ୍ରିୟଦର୍ଶିନୀ। ସେ ଏବେ ନୂଆପଡ଼ାରେ ଅସହାୟଙ୍କୁ ଚିକିତ୍ସା କରି ମାନବିକତା ଦେଖାଇଛନ୍ତି। ଆଜିର ସ୍ୱାର୍ଥପର ଦୁନିଆରେ କେହି କାହାକୁ ସାହାଯ୍ୟ କରିବା ତ ଦୂରର କଥା, ଅନ୍ୟକୁ ଅସୁବିଧାରେ ପକାଇବାକୁ ବି ପଛାନ୍ତିନି। ଆଉ ସେ କିନ୍ତୁ ନିଜ ବଳକା ସମୟକୁ ଗରିବଙ୍କ ଚିକିତ୍ସା କ୍ଷେତ୍ରରେ ଲଗାଇଥାନ୍ତି। ଆଉ ଏ କଥାକୁ ପ୍ରମାଣିତ କରି ଦେଖାଇଛନ୍ତି ଯେ ଆଜି ବି ମାନବିକତା ଭଳି ଗୋଟିଏ ଜିନିଷ ଆମ ଭିତରେ ବଞ୍ଚି ରହିଛି। କର୍ମମୟ ବ୍ୟସ୍ତବହୁଳ ଜୀବନ ଭିତରେ ଯେତେବେଳେ ମଣିଷମାନଙ୍କ ପାଖରେ ନିଜ ଲୋକଙ୍କ ପାଇଁ ସମୟ ନଥାଏ, ସେତେବେଳେ ଗରିବ, ନିଷ୍ପେଷିତ, ଅସହାୟ, ଅଜଣା ଅଲୋଡ଼ା ମଣିଷଙ୍କ ପାଖରେ ଛିଡ଼ା ହୋଇ ସେ ସେବା କରିଥାନ୍ତି। ଆଦିବାସୀ ବହୁଳ ଅଞ୍ଚଳ ଭଳି ଯେଉଁଠି ସରକାରୀ ସହାୟତା ପହଞ୍ଚି ପାରିନି, ସେଇଠି ସେ ପହଞ୍ଚି ଯାଆନ୍ତି ଆଉ ଗାଁ ଗାଁ ବୁଲି ଆଦିବାସୀ ଅଞ୍ଚଳରେ ଲୋକଙ୍କ ସେବା କରିଥାନ୍ତି ଡାକ୍ତର ମୋନାଲି ପ୍ରିୟଦର୍ଶିନୀ। ଡ୍ୟୁଟି ସାରି ବାହାରି ଯାଆନ୍ତି ଗାଁ ଗଣ୍ଡାକୁ ଆଉ ନିସ୍ୱାର୍ଥପର ଭାବେ ଲୋକଙ୍କ ସେବା କରି ଚାଲନ୍ତି। ଏନେଇ କ'ଣ କହିଛନ୍ତି ସ୍ଥାନୀୟବାସୀ, ଶୁଣନ୍ତୁ।
ଚେକ୍ କରୁଛନ୍ ଗୋ, ଔଷଧ ପତର ଦଉଛନ୍। ଆତେ ନେ ବୁଆ, ଆମେ ଚାଲି ପାରସୁଁ କେ ବୁଆ, ଆରୁ ମୋଟର ସାଇକେଲ ବଗି ଜାନୁନି ଆମେ। ମନ ଲାଗୁଛେ, ଆମକେ ଖୁସି ଲାଗୁଛେ।
ଆମର୍ ଗାଁ ହଉଛେ ଆଦିବାସୀ ଅଞ୍ଚଳ ଗାଁ, ଡଙ୍ଗରିଆ ଗାଁ। ପାଖାପାଖି ସିନାପାଲି ଆମର ହେଡ଼କ୍ୱାର୍ଟର ଅଛେ 30 କିଲୋମିଟର। ଏତେ ଦୂରକେ ଯିବାଟା ବି ବହୁତ ପେସେଣ୍ଟ ଅସୁବିଧାର କଥା। ଆମର୍ ଗାଁରେ ଯେନ୍ ଡକ୍ଟର ଦିଦି ଆସିଛନ୍, ସେ ଟ୍ରିଟମେଣ୍ଟ କରୁଛନ୍ ଆଉ ବେମାରୀ ଯଦି ବହୁତ ସୁବିଧା ପାଉଛେ। ଆଉ ଆଗାମୀ ଦିନରେ ବି ଏମିତି ମାସକେ ମାସ ଆସିକରି ଚେକ୍ କଲା ବେଲେ ବି ଆମକେ ଗାଁର ଲୋକ ବହୁତ ସୁବିଧା ପାଇମୁ। ବହୁତ ଖୁସି ଲାଗୁଛେ ବୋଲଛନ୍ ଆଉ ଟ୍ୟାବଲେଟ୍ ଦିଆ ହଉଛେ, ଦୁଃଖ ସୁଖ ସବକର ଜଣାବାର ହଉଛେ।
ଭଲ୍ ଲାଗୁଛେ। ଆମେ ଡାକ୍ତର ପାଖକେ 20 କିଲୋମିଟର ଦୁରିଆତି ଯାଏସୁଁ। ଏବେ ଦିଦି ଆସିଛନ୍, ଆମକେ ଭଲ୍ ଲାଗୁଛେ। ଏନ୍ତା ଚିକିତ୍ସା ହଉଥାଉ, ହେନ୍ତି ଭଲ୍ ଲାଗ୍ବା ଆମକେ।
ପରିବାର କହିଲେ ବାପା ଶରତ କୁମାର ବେହେରା ଜଣେ ବ୍ଲକ ଭେଟେନେରୀ ଅଫିସର ଥିବାବେଳେ ମା ବୀଣାପାଣି ବେହେରା ବାଳିକିରି ସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ। ଡାକ୍ତର ମୋନାଲି ଗାଁରେ ଥିବା ଜାରକା ସ୍କୁଲରେ ଶିକ୍ଷା ଆରମ୍ଭ କରି ଯୁକ୍ତ ଦୁଇ ଧର୍ମଶାଳା ମହାବିଦ୍ୟାଳୟରେ କରିଥିଲେ। 2010ରୁ 2016 ଯାଏଁ ଆଇଏମ୍ଏସ୍ ଏବଂ ସମ୍ ହସ୍ପିଟାଲରେ ଏମ୍ବିବିଏସ୍ କରି 2017 ମସିହାରେ ଅସ୍ଥିଶଲ୍ୟ ବିଭାଗରେ ସମ୍ ହସ୍ପିଟାଲରେ କାର୍ଯ୍ୟରତ ଥିଲେ। 2018 ମସିହାରେ ସେହିଠାରେ ସ୍ନାୟୁ ବିଭାଗରେ କାର୍ଯ୍ୟ କଲେ। 2019 ମସିହାରେ କଣ୍ଟ୍ରାକ୍ଚୁଆଲ ମେଡିସିନ ଅଫିସର ଭାବେ ଜୟପୁରରେ କାର୍ଯ୍ୟ କଲେ। 2020 ମସିହାରେ ନୂଆପଡ଼ା ଜିଲ୍ଲା ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ମେଡିକାଲ ଅଫିସର ଭାବେ ପାଦ ଦେଇଥିଲେ ଡାକ୍ତର ମୋନାଲି। ଏନେଇ ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଆକ୍ଚୁଆଲି ନୂଆପଡ଼ା ଡିଷ୍ଟ୍ରିକ୍ଟ ହେଉଛି ଆଦିବାସୀ ବହୁଳ ଏରିଆ। ସେଥିପାଇଁ ଯେଉଁଟାକି ସିନାପାଲି ସିଏ ସେଠାରୁ ବହୁତ ଦୂରରେ, 15-20 କିଲୋମିଟର ଡିଷ୍ଟାନ୍ସ ହେଉଛି, ଯେଉଁଟା ଲୋକମାନେ ସହଜରେ ନିଜ ସୁବିଧା କରିକି ଯାଇପାରୁନାହାନ୍ତି। ଆଉ ଆମ୍ବୁଲାନ୍ସକୁ ଡାକିକି, ଯେହେତୁ ସବୁ ଲୋକ ଶିକ୍ଷିତ ନୁହନ୍ତି, ତ ନିଜେ ଆମ୍ବୁଲାନ୍ସକୁ କଲ୍ କରିକି ଯିବା ବି କେତେ ଜଣ କରିପାରୁନାହାନ୍ତି। ସେଇଥିପାଇଁ ମୁଁ ନିଜେ ତାଙ୍କ ପାଖକୁ ମୋ ଡ୍ୟୁଟି ଆୱାର ଅଫ୍ ଯେତେବେଳେ ରହୁଛି, ସେତେବେଳେ ମୁଁ ଆସୁଛି, ଏମାନଙ୍କ ପାଖକୁ ଟ୍ରିଟମେଣ୍ଟ କରିକି ଯାଉଛି। ଯାହାର ଯାହା ଅସୁବିଧା ହେଉଛି ସମସ୍ତେ କହୁଛନ୍ତି, ମେଡ଼ିସିନ ବି ସାଙ୍ଗରେ କିଛି ଧରିକି ଆସୁଛି। ଦେଖନ୍ତୁ, ଯେହେତୁ ମୋର ନୂଆପଡ଼ା ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ଅଛି, ତ ନିହାତି ଆଦିବାସୀ ଜାଗା ଯେହେତୁ ସେବା ଆମର ତ କାମ ହେଲା କେବଳ ସେବା କରିବା ହିଁ। ତ ଯେହେତୁ ଲୋକମାନେ ସୁବିଧାରେ ପାଇପାରୁନାହାନ୍ତି, ସେଥିପାଇଁ ମୁଁ ନିଜେ ହିଁ ଆସୁଛି ଏଥିପାଇଁ।
ଗରିବ ଲୋକଙ୍କ ପାଇଁ କାମ କରିବା ଛୋଟ ବେଳରୁ ହିଁ ତାଙ୍କ ମନରେ ଏହି ଭାବନା ଜାଗ୍ରତ ହୋଇଥିଲା ଆଉ ତାହା ଆଜି ତାଙ୍କୁ ଏ କ୍ଷେତ୍ରରେ ଦୁଇ ପାଦ ଆଗକୁ ଯାଇ ସେବା କରିବାର ସୁଯୋଗ ଦେଇଛି। ତେବେ ମୋନାଲି ସିନାପାଲି ପିଠାପଡ଼ା ଓ ଚଛରାଭଟା ଗାଁରେ ଚିକିତ୍ସା କରୁଥିବା ବେଳେ ଲୋକ ଗହଳି ଦେଖି ହଠାତ୍ ଆମ ପ୍ରତିନିଧିଙ୍କ ନଜର ପଡ଼ିଥିଲା ତାଙ୍କ ଉପରେ। ସେଠାକୁ ଆମ ପ୍ରତିନିଧି ଯାଇ ଲୋକଙ୍କୁ ପଚାରି ବୁଝିଥିଲେ ମୋନାଲି ପ୍ରିୟଦର୍ଶିନୀଙ୍କ ବିଷୟରେ ଆଉ ତାଙ୍କ ମହାନତା ବିଷୟରେ ଲୋକଙ୍କଠୁ ଜାଣିବାକୁ ପାଇଥିଲେ। ଖାଲି ଏତିକି ନୁହେଁ, ଏପରିକି ଗାଁର ଲୋକଙ୍କୁ ମୋନାଲି ଚିକିତ୍ସା କରି ମେଡିସିନ ମଧ୍ୟ ଦେଉଥିବାର ଜାଣିବାକୁ ପାଇଥିଲେ ଆମ ପ୍ରତିନିଧି। ସେଠାରେ ଲୋକେ ମୋନାଲିଙ୍କ ଚିକିତ୍ସାରେ ବହୁତ ଖୁସି ହେଉଥିବା ବେଳେ ଡାକ୍ତର ମୋନାଲିଙ୍କ ଏପରି ମହାନତାକୁ ଦେଖି ଆମ ପ୍ରତିନିଧି ମଧ୍ୟ ଖୁବ୍ ଖୁସି ହେଇଥିଲେ।
କୁହାଯାଏ, ସେବାର ଚହଟ ଚାରିଆଡ଼େ ଚହଟିଯାଏ। ମୋନାଲି 4.5 କୋଟି ଓଡ଼ିଆଙ୍କ ପାଇଁ ଏବେ ଉଦାହରଣ ସାଜିଛନ୍ତି। ନୂଆପଡ଼ାରୁ କୁମରମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।